ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କେବଳ ତମକୁ ଭଲ ପାଏ।
ଶିବାନୀ, ଚୁପ୍ କର। ତମର ଏ ସ୍ୱପ୍ନ କେବେ ବି ପୁରା ହବନି।
କାହିଁକି ଚୁପ୍ କରିବି? ହଁ, କ'ଣ ପାଇଁ ଚୁପ୍ ରହିବି? ତମେ ଭଲ ଭାବେ ଜାଣିଛ ତମକୁ ପାଇବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଏଠି ପଡ଼ି ରହିଛି।
ତମ ଭଳି ବାଜ୍ୟ ଲୋକଙ୍କ ସହିତ କଥା ହେଲେ ନିଜର ସମୟ ନଷ୍ଟ କରିବା ଛଡ଼ା ଆଉ କିଛି ନୁହେଁ। ଶିବାନୀ, ତମେ ନିଜକୁ ସୁଧାର।
ତମେ କୁଆଡ଼େ ଯାଉଛ? ଆଟଲିଷ୍ଟ କହିଦେଇକି ତ ଯାଅ, ତମେ କେବେ ସୁଧରିବ?
ଶିବାନୀ, ତମେ 7 ଜନ୍ମ ଚେଷ୍ଟା କଲେ ବି ମତେ କେବେ ବି ନିଜର କରିପାରିବନି, କେବେ ନୁହେଁ।
ସାର୍, ଆପଣ ଏ ବାବା କଥା ଜମା ବିଶ୍ୱାସ କରନ୍ତୁନି। ଏଇଟା ଗୋଟେ ନିମକ ହାରାମ ବେଇମାନ।
Order, order, order. ଏଇଟା ଅଦାଲତ, ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଜଜ୍ ସାହେବ, ମୁଁ ତ ଆପଣଙ୍କୁ ସବୁ କହିସାରିଛି। ଆପଣ ନିଜେ ଏବେ ନିର୍ଣ୍ଣୟ ନିଅନ୍ତୁ ବେଇମାନ କିଏ। ମୁଁ ତ କହିବି ସାରେ, ଇଏ ରଘୁନାଥ ବିଶ୍ୱାଳ ବାବୁ ଜନସାଧାରଣ ମାନଙ୍କୁ ଧୋକା ଦେଇ ଚାଲିଛନ୍ତି, ଧୋକା।
ତୁ ଆମକୁ ଧୋକା ଦେଇଛୁ ବେଇମାନ ବାବା, ତତେ ମୁଁ ଛାଡ଼ିବିନି।
ବିଚାର ତମେ କରିବନି ଜୟନ୍ତ ବାବୁ, ବିଚାର କରିବେ ଜଜ୍ ସାହେବ। ସାର୍, ଆପଣ ନିଜେ ବିଚାର କରନ୍ତୁ। ମୁଁ କହିବି ସାରେ, ବର୍ତ୍ତମାନ ରଘୁନାଥ ବିଶ୍ୱାଳ ବାବୁ ଲୋକମାନଙ୍କ ଆଗରେ ଯେଉଁ ନାଟକ ରଚିବାକୁ ଯାଉଛନ୍ତି ତାର ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି।
ଘନଶ୍ୟାମ ବାବା, ତମେ ସେମାନଙ୍କ କଥାରେ ରାଜି ହୋଇ ସେମାନଙ୍କ ସହିତ କ'ଣ ପାଇଁ ହାତ ମିଶାଇଥିଲ?
ସାର୍, ମୁଁ ଯଦି ସେମାନଙ୍କ କଥାରେ ରାଜି ହେଇନଥାନ୍ତି ତାହେଲେ ସେମାନେ ମୋତେ ମାରି ଦେଇଥାନ୍ତେ। ସେଇଥିପାଇଁ ମୁଁ ଅପେକ୍ଷା କରିଥିଲି କୋର୍ଟକୁ ଆସିକି ସେମାନଙ୍କ ବିରୁଦ୍ଧରେ କହିବି ବୋଲି। ମୁଁ ସତ କହୁଛି ଜଜ୍ ସାହେବ, ରଘୁନାଥ ବିଶ୍ୱାଳଙ୍କ ପାଇଁ ଓଡ଼ିଶାରେ ବେଶୀ କ୍ରାଇମ୍ ହେଉଛି। ମୁଁ ଅନୁରୋଧ କରୁଛି ଆପଣଙ୍କୁ ଜଜ୍ ସାହେବ, ବିନା ପ୍ରମାଣରେ ମେଘା ମିଶ୍ର ଆଉ ଭୀମାଙ୍କୁ ଆପଣ କୌଣସି ଦଣ୍ଡ ଦିଅନ୍ତୁ ନାହିଁ।
ଏବେ କ'ଣ ହବ? ଏ ନାଟକ ନିଜେ ଆରମ୍ଭ କଲା, ନିଜେ ବି ଶେଷ କଲା, ଶେଷରେ ବଡ଼ ବାବୁଙ୍କୁ ମୋତେ ଫସେଇ ଦେଲା।
ଶୁଣ ଜୟନ୍ତ ବାବୁ, କ'ଣ ଭାବୁଛ ତମେ? ତମ ବଡ଼ ବାବୁକୁ କହିଦବ ଏ ଘନଶ୍ୟାମ ବାବା ଆଦମରୁ ବି ଟଙ୍କା ଲୋଭୀ ନୁହେଁ।
ଜୟନ୍ତ ବାବୁ, ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ଯାହାକୁ ରାଜସାକ୍ଷୀ ରୂପେ ଆଣିଥିଲେ ସେ ଆପଣ ବିରୁଦ୍ଧରେ ସାକ୍ଷୀ ଦେଲେ। ଏବେ ଆପଣଙ୍କୁ କି ପ୍ରକାର ଦଣ୍ଡ ଦିଆଯିବ ଜାଣିପାରୁଛନ୍ତି ତ?
Order, order, order. Ghanshyam ବାବାଙ୍କର ସାକ୍ଷ୍ୟକୁ ଆଧାର କରି ଅଦାଲତ ଏହି ବିଚାର କଲା ଯେ ରଘୁନାଥ ବିଶ୍ୱାଳ ଆଉ ତାଙ୍କର ପିଏ ଜୟନ୍ତ ବାବୁଙ୍କୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା। ଯେହେତୁ ଭୀମା ଥାନା ଭିତରେ ଜଣେ ଇନ୍ସପେକ୍ଟରଙ୍କୁ ଗୁଳି ଚଳାଇଥିଲେ, ତାଙ୍କୁ ଅଦାଲତ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିନି। ଅଦାଲତ ଯେବେ ଚାହିଁବ ସେମାନଙ୍କୁ ଅଦାଲତକୁ ଡାକିପାରିବ। ଭୀମା ଓ ମେଘା ମିଶ୍ରକୁ ଅଦାଲତ ନିର୍ଦ୍ଦେଶ କରୁଛି ଯେ ସେମାନେ କେସ୍ ଫାଇନାଲ ନହେଲା ପର୍ଯ୍ୟନ୍ତ ପ୍ରତି ସପ୍ତାହରେ ଥାନାରେ ଆସି ହାଜିରା ପକାଇବେ।
ରୁହନ୍ତୁ ଜୟନ୍ତ ବାବୁ, ଦୟାକରି ଅଦାଲତକୁ ସହଯୋଗ କରନ୍ତୁ, ନହେଲେ ବାଧ୍ୟ ହୋଇ ହ୍ୟାଣ୍ଡକଫ୍ ପକେଇବି। Inspector, arrest them.
ଗଦିଗନ ଧା।
ॐ साई नमो नमः, श्री साई नमो नमः।
ହେ ପ୍ରଭୁ, ମୁଁ ମୋ ଝିଅକୁ ସବୁ ଜାଗାରେ ଖୋଜି ସାରିଲିଣି, ହେଲେ ମୋ ଝିଅ ମୋତେ ମିଳୁନି। କିନ୍ତୁ ମୋ ମନ କହୁଛି ପ୍ରଭୁ, ମୋ ଝିଅ ବଞ୍ଚିଛି। ଆଉ ଯଦି ବଞ୍ଚିଛି ତାହେଲେ ମୁଁ ତାକୁ ତମ ଭରସାରେ ଛାଡ଼ିଲି। ତାର ସବୁ ଦାୟିତ୍ୱ ତମେ ନବ, ତାକୁ ବଡ଼ କରିବ ଆଉ ଏମିତି ଗଢ଼ିବ ଯେ ଅନ୍ୟାୟ କରୁଥିବା ଲୋକମାନେ ତାକୁ ସାମ୍ନାରେ ଦେଖିଲେ ଥରିବେ। ମୁଁ ଯେମିତି ଅନ୍ୟାୟ ବିରୁଦ୍ଧରେ ଲଢ଼ି ଆସିଛି, ତାକୁ ବି ଠିକ୍ ସେମିତି ଗଢ଼ିବ। ଛୋଟରାୟ ବଂଶର ମାନ ସମ୍ମାନ ଇଜ୍ଜତକୁ ରଖିଦବ ପ୍ରଭୁ, ମୋ ସ୍ୱପ୍ନକୁ ସାକାର କରିବ। ରୋହିତ, ତମେ ଏଠି? ମୁଁ ପୁରା ତମକୁ ହସ୍ପିଟାଲରେ ଛାଡ଼ିକି ଆସିଥିଲି। ହସ୍ପିଟାଲରେ କ'ଣ କିଛି ଅସୁବିଧା ହେଇଛି କି? ତମେ ହସ୍ପିଟାଲରୁ କ'ଣ ପାଇଁ ଆସିଲ?
ନିଲୋପା, ସେଇଭଳିଆ ମୋ ସାଙ୍ଗେ କିଛି ଘଟିଯାଇଛି ବୋଲି ମୁଁ ଏଠିକି ଚାଲି ଆସିଲି। ତମେ ଶୁଣିଲେ ବିଶ୍ୱାସ ବି କରିପାରିବନି। ନିଲୋପା, ମୋତେ 2 ମାସ ଯାଏଁ ସସ୍ପେଣ୍ଡ କରିଦିଆହେଇଛି।
କ'ଣ ହେଲା? ତମକୁ ଚାକିରିରୁ ସସ୍ପେଣ୍ଡ କରାହେଇଛି?
ହଁ ନିଲୋପା, ମୁଁ ତ କେବେ ମୋ ଡ୍ୟୁଟି ବାହାରକୁ ଯାଇ କାମ ବି କିଛି କରିନି। ମୋ କର୍ତ୍ତବ୍ୟ ଭିତରେ ରହିକି ମୁଁ ସବୁ କାମ କରିଛି, କିନ୍ତୁ ମୋତେ ପୁଣି ବାହାର କରିଦିଆଗଲା। କ'ଣ ପାଇଁ ନିଲୋପା?
ତମେ ଚିନ୍ତା କରନି ରୋହିତ, ସବୁ ଠିକ୍ ହେଇଯିବ।
ନିଲୋପା, କିଛି ବି ଠିକ୍ ହବନି। ମୁଁ ତ ଗୋଟେ କଥା ବୁଝିପାରୁନି, ମୋ ସାଙ୍ଗରେ ଏମିତି ଅନ୍ୟାୟ କ'ଣ ପାଇଁ କରାଗଲା? ସେ ନିଲୋପା, ଏ ସସ୍ପେଣ୍ଡ ଅର୍ଡ଼ରଟା ଅଟକେଇ ହବ କି? ମୋର ତ ମୁଣ୍ଡ କିଛି ବି କାମ କରୁନି।
ଏବେ ଆପଣଙ୍କୁ କେମିତି ଲାଗୁଛି ହରିଶ ବାବୁ? ଓକେ ଓକେ, ଆପଣ ଏବେ ବିଶ୍ରାମ ନିଅନ୍ତୁ।
ଡାକ୍ତର ବାବୁ, ମୁଁ ଏବେ ହରିଶ ବାବୁଙ୍କୁ ଘରକୁ ନେଇକି ଯିବି। ଆପଣ ଔଷଧ କ'ଣ ଲେଖିଦିଅନ୍ତୁ।
ତମେ ଏବେ ହରିଶ ବାବୁଙ୍କୁ ଘରକୁ ନେଇକି ଯିବ?
ଆଜ୍ଞା, କେମିତି ଔଷଧ ଖାଇବେ ମୋତେ ବୁଝେଇଦେଲେ ମୁଁ ଘରକୁ ନେଇ ୟାଙ୍କ ସେବା କରିବି।
ତମ ମୁଣ୍ଡ ପାଗଳ ହେଇଯାଇଛି ନା କ'ଣ? ଦେଖୁଛ ୟାଙ୍କ ଅବସ୍ଥା କ'ଣ? ଏ ଅବସ୍ଥାରେ ତାଙ୍କୁ ତମେ ଘରକୁ ନେଇକି ଯିବ? ଆଜି ତ ଅସମ୍ଭବ, ଯଦି ହୁଏ କାଲି ମୁଁ ଛାଡ଼ିପାରେ।
ଡକ୍ଟର, ଆପଣ ଜଲ୍ଦି ଆସନ୍ତୁ, ରଙ୍ଗିଲା ପିଠିରେ ପୁଣି ଯନ୍ତ୍ରଣା ଆରମ୍ଭ ହୋଇଗଲାଣି।
ଗୋଟେ ମିନିଟ୍ ଦେବାଶିଷ ବାବୁ, ମୁଁ ୟାଙ୍କୁ ଦେଖିକି ଯାଉଛି, ଆପଣ ଯାଆନ୍ତୁ।
ହଁ ଡକ୍ଟର, ଆପଣ ଡେରି କରନ୍ତୁନି, ପ୍ଲିଜ୍ ଜଲ୍ଦି ଆସନ୍ତୁ।
ଓକେ, ମୁଁ ମେଡ଼ିସିନ ଲେଖିଦେଇ ଆସୁଛି, ଆପଣ ଚାଲନ୍ତୁ।
ହରିଶ ବାବୁ, ତମେ ଶୋଇପଡ଼। ସିଏ କିଏ ଅନ୍ୟ କିଏ ହେଇଥିବେ, ତମେ ତାଙ୍କ ସହିତ କ'ଣ କଥା ହେବ?
ସିଏ ଅନ୍ୟ କେହି ନୁହେଁ, ସିଏ ମୋ ନିଜ ଭାଇ ଦେବାଶିଷ ଛୋଟରାୟ। ତାକୁ ପାଖରେ ପାଇବି ନା ମୁଁ ତାକୁ ଡାକି ପାରୁଛି, ନା ସିଏ ମୋତେ ଦେଖିପାରୁଛି। ହେ ଭଗବାନ, ଏ କି ଲୀଳା ତୁମର!
ନିଅ ମେଡ଼ିସିନ ନେଇ ଆସ, ମୋତେ ଦେଖେଇବ।
ଆଜ୍ଞା ସାର୍।
ମୁଁ ଠିକ୍ ଜାଣିପାରୁଛି, ଏସବୁ ମୋ ପାପର ଫଳ ମୁଁ ନିଜେ ଭୋଗୁଛି।
କି କଥା କହୁଛ? ମୁଁ ଆରାମରେ ବସିବି କେମିତି? ମୋ ପିଏକୁ ପୋଲିସ ଆରେଷ୍ଟ କରି ନେଇଗଲାଣି, ମୋତେ ବି କେତେବେଳେ ପୋଲିସ ଆରେଷ୍ଟ କରି ନେଇକି ଯିବ। ଘନଶ୍ୟାମ ବାବା, ସେ ମୋ ଆଖିରେ ଧୂଳି ଦେଇ ଯେଉଁ ବେଇମାନି କାମ କରିଛି, ତାର ପରିଣାମ ତାକୁ ଭୋଗିବାକୁ ହବ।
ସାର୍, ଆପଣଙ୍କୁ ପୁଣି ପୋଲିସ ଆରେଷ୍ଟ କରିବ?
ହଁ, ମୋତେ ପୋଲିସ ଆରେଷ୍ଟ କରିବ। ତୁ ଚୁପଚାପ ଠିଆ ହ, ମୋତେ କଥା ହବାକୁ ଦେ। ମୁଁ କିଛି ଶୁଣିବାକୁ ଚାହୁଁନି। ମୋ ହେଲିକପ୍ଟର ରେଡ଼ି କର, ମୋତେ ଏବେ ଦିଲ୍ଲୀ ଯିବାକୁ ହବ। ନୋ, ମୁଁ ଦିଲ୍ଲୀରେ ରହିବି। ମୂର୍ଖଙ୍କ ଭଳି କଥାବାର୍ତ୍ତା କରନି। ମୋତେ ଦିଲ୍ଲୀରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟରେ ଦେଶ ବାହାରକୁ ଯିବାକୁ ହବ। ଆଉ ବାହାର ଦେଶରେ ଯାଇ ମୁଁ ଏମିତି ଜାଗାରେ ଆତ୍ମଗୋପନ କରିବି ଯେ ଯେମିତି କେହି ଜାଣିପାରିବେନି।
ସାର୍ ତାହେଲେ ଫୁଲ୍ ପ୍ଲାନିଂରେ ଅଛନ୍ତି। ସେ ବାବା ସାର୍ଙ୍କୁ ଫସେଇ ଦେଲା।
ମୋ ଭଳି ରାଜନୀତିଜ୍ଞ ଲୋକକୁ ସେ ବାବା ରାଜନୀତି ଶିଖେଇ ଦେଲା। ତା କଥା ତ ଆଜି ନହେଲେ କାଲି ବୁଝିବି। ଆଗ ମୁଁ ନିଜକୁ ସୁରକ୍ଷା ସ୍ଥାନରେ ପହଞ୍ଚେଇ ଦେଇ ସାରେ। ତମେ ଫୋନ୍ ରଖ, ଜଲ୍ଦି ମୋ କାମ କର। ଆଉ ହଁ, ମୋତେ ଏସବୁ ଖବର ଦେଇଥିବାରୁ ଅଶେଷ ଧନ୍ୟବାଦ।
You are under arrest, Raghunath Babu.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।